ମାନେ good morning all of you. ମୁଁ ବର୍ତ୍ତମାନ ସେଠିକି ସକାଳୁ ପଳେଇ ଆସିଛି। ଆଉ ତୁ ଏଇଟା ତ ଆସି ଉଠେଇଦେଲା। ଆଉ ରାତି 3ଟାରେ ଆଇଲେ ଖାଇ ଶୋଇଛି।
କଲ୍ କଥା ରିଚାର୍ଜ ବି ନଥିଲା, ସେଥିପାଇଁ ତୋ ପାଖକୁ ରିଚାର୍ଜ କରିବାକୁ ଆସିଥିଲି।
ମୋ ଫୋନ୍ ପେ ଚାଲୁ, ରିଚାର୍ଜ କରିପାରିବିନି। ମୁଁ କ'ଣ ନିଏ ଫୋନ୍ ପେ, ନିଏ ଫୋନ୍ ପେ ଦିଏନି, ଜାଣିଛୁ ଭଲ। ସେଥିପାଇଁ ଫୋନ୍ ପେ କାହା ରିଚାର୍ଜ କରେନି, କାହିଁକିନା ଆକାଉଣ୍ଟ ବାଲାନ୍ସଟା ଖାଲି ହେଇଯାଉଛି।
ବହୁତ କଞ୍ଜୁସ ଉପରେ।
ପିଲାବେଳୁ ଆଉ।
ପିଲାବେଳୁ କଞ୍ଜୁସ।
ଆଜି ଗିଜରଟା ଲାଗିବାର ଅଛି ଆଉ ୱାସିଂ ମେସିନ୍ଟା କହିନି। ଗିଜର ପାଇଁ ମେସେଜ ଆସିଲେ ଆଜି ଲାଗିବ ବୋଲି। ଦେଖିବା କ'ଣ ହେଉଛି ଆଜି ଦିନ ଆଗ। ବର୍ତ୍ତମାନ 10ଟା ହେଇକି ଆମର ବର୍ତ୍ତମାନ ଗିଜର ପାଇଁ ଫୋନ୍ କରିଥିଲେ କମ୍ପାନୀରୁ। ବର୍ତ୍ତମାନ ଗିଜର ଇନଷ୍ଟଲ୍ ଚାଲିଛି। ୱାସିଂ ମେସିନ୍ ପୁରା ଇନଷ୍ଟଲ୍ ହେଇନି, କାଲି ବି ହେଲାନି, ଆଜି। କାଲି ତ ବ୍ଲଗ୍ ପଡ଼ିଲା, ଆଜି ଭିଡ଼ିଓ ଚାଲିଛି। ଆଉ କେମିତି ଗିଜର ଇନଷ୍ଟଲ୍ ହେଉଛି ଦେଖ, ଇନଷ୍ଟଲ୍ ହେଇସାରିଲା ଦେଖାଉଛି। ଆଉ ହେଲା, ଚେକ୍ କରେ କେମିତି ଲାଗୁଛି। ବାଗେଇକି ଖୋଲ, ହାତ ଆଣି। ଏବେ ଖୁସି ତ?
ଶୀତ ସମୟରେ ମତେ ଗାଧେଇବାକୁ ଭଲ ଲାଗିଲା। ଆଉ ଶୀତ ସମୟରେ ମୁଁ ଗାଧେଇବି ଆଉ।
ୱାସିଂ ମେସିନ୍ ଇନଷ୍ଟଲ୍ ହେଇନି, ଇନଷ୍ଟଲ୍ ହେବାକୁ ଆସିବ ଏଇନା। ଆଉ ତୁ ତ ଗାଁକୁ ପଳେଇବୁ, ଆଉ ୱାସିଂ ମେସିନ୍ କ'ଣ ଶିଖିବୁ କ'ଣ? ଗାଁରେ କ'ଣ ମିଳୁଛି ତତେ କହିଲୁ? 100 ଥର ଗାଁକୁ ଯାଉଛୁ।
ଢେଗା ଆସା, ଢେଗା ପିଠା ହବ।
ତୁ ଖା ପିଠା।
ତୁ ଖାଇବୁ ନା?
ମୁଁ ପିଠା କୋଉଦିନ ଖାଉଥିଲି? ତୁ ଖା। ଆଉ ତା ଗାଁକୁ ଯା। ଚଷମା ପିନ୍ଧିକି ଫଟୋ ସେଲ୍ଫି ଉଠଉଛି। କ'ଣ ଦେଖାଯାଉଛି କହିଲୁ?
ଭଲ ଦେଖାଯାଉଛି, ରଖିଦଉଛି।
ପିନ୍ଧୁନି, ମୁଁ କହିବିନି, ମୁଁ କହିବିନି, ତୁ ପିନ୍ଧେ। ଆମର କୋଉଟା ହିରୋ କହିଲୁ? ଆମ ଗାଁ ପଟେ ଯୋଉ କଲରା ବାଇଗଣ ତୋଳନ୍ତି, ତୁ ସେଇ ହିରୋ। ହଁ ବେ, ବାଦାମ ମନେ ଅଛି? ପିଲାବେଳେ ଯୋଉ ବାଦାମ କରିଦେଲୁ ବା, ତୁ ସେଇ।
ଲାଗ ବାବୁ।
ତୁ ସମସ୍ତଙ୍କ ମାଉସୀ ମାନଙ୍କର ବୟଫ୍ରେଣ୍ଡ।
ଆବେ ସେତିକି ହଉ।
ଆମର ବର୍ତ୍ତମାନ ବୋଉ ଗାଁକୁ ପଳେଇଲା। ଗିଜରଟା ଇନଷ୍ଟଲ୍ ହେଇଗଲା, ଖାଲି ୱାସିଂ ମେସିନ୍ଟା ଇନଷ୍ଟଲ୍ ଅଛି। ଆଉ କ'ଣ କରିବା, ଘରେ ତ ବୋଉ ରୋଷେଇ କରି ଯାଇଛି। ତରକାରୀ ପତ୍ର କିଛି କରିନି, ଭାତ ଡାଲି କରିଦେଇଛି। ହୋଟେଲରୁ ତରକାରୀ ନେଇ ଆସିବା। ଏବେ ବର୍ଷା ହେଉଛି ବାହାରେ, ବର୍ଷା ବହୁତ ଜୋର ହେଉଛି। ବର୍ଷା ପାଗରେ ଟିଭିଟା ବି ଦେଖା ଚାଲିଛି। ଆଉ କ'ଣ କରିବା, ଟାଇମ୍ ପାସ୍ ଗୋଟେ କରିବାକୁ ପଡ଼ିବ। ଆଉ ବସି ବର୍ତ୍ତମାନ ଟିଭି ଦେଖୁଛି, ଗୀତ ଶୁଣୁଛି, ଆଉ କ'ଣ କରିବା? ଆଉ ଫିଲ୍ମ ତ ଦେଖିବା ଟାଇମ୍ ନାହିଁ ନା। ବର୍ତ୍ତମାନ ୱାସିଂ ମେସିନ୍ ବାଲା ଆସିକି ସେ ଇନଷ୍ଟଲ୍ କରିବାକୁ ଫୋନ୍ ଆସିଥିଲା। ବସି ଟିଭି ଦେଖୁଛି। ଆଉ ଫୋନ୍ କଲେ ଯିବେ ତାକୁ ଆଣିବାକୁ ତଳକୁ। ଆଉ ବର୍ତ୍ତମାନ 2:30 ହେଇଛି, ଶୋଇକି ଉଠିଛି। ଖାଇବା କ'ଣ ହେଲା, ଲେଟ୍ ହେଇଗଲା। ଚାଲ, କ'ଣ କ'ଣ ଖାଇବା ହେଇଛି ଖାଇବା। ଆଉ ମଙ୍ଗଳବାର ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ, ଆଉ କ'ଣ ମିକ୍ସ ପନିର, ଥଣ୍ଡା। ଏଇଟା କିଏ ଖାଇବ? ପପୁନା ମାଉସୀ ଭାଇ, ସିଏ ବି ଖାଇବ। ଆଉ ଏଇଟା ଭିତରେ କ'ଣ ଅଛି? ଆଉ ତା ଭିତରେ କ'ଣ ଅଛି କିରେ? ଏଇଟା ଚିଲି କୋବି ଆଇଛି, ଦେଖିଦେବା। ଏଇଟା ବର୍ତ୍ତମାନ ଚିଲି କୋବି। ଏଇଠି ପୋଡ଼ା ଆସିଛି। ହାଇ କରିଦେ ସାଙ୍ଗମାନଙ୍କୁ। ୱାସିଂ ମେସିନ୍ ଇନଷ୍ଟଲ୍ ହେଇପାରିବନି। ଆଉ ମେସିନ୍ ଇନଷ୍ଟଲ୍ ହେଇପାରିବନି। ଏଠୁ ବିଶ୍ୱକର୍ମା ପୂଜା ଆସୁଥିଲା, କାଲି ହେଇଥିଲା, ଆଜି କ'ଣ ଜିନିଷ ଉଠିବନି। ଯେହେତୁ ବୋଉ ନାହିଁ, ସାଙ୍ଗ ମୋର ଏଠି ଭାତ ବାଢ଼ୁଛି। ଆଉ ରକିର ମାଉସୀ ପୁରା ଖାଇବେ ନା? ତୁ ଖାଇବୁନୁ? ଖାଇ ଯାଉ।
ସାଙ୍ଗ ହେଇକି ଖାଇବା ଆଉ।
ଚାଲ ବାଡ଼େଇଦା, 2:30 ହେଇଗଲାଣି ବର୍ତ୍ତମାନ, ଖାଇଦା। ତ ୱାସିଂ ମେସିନ୍ ଆଜି ଲାଗିବନି, ମନ ଦୁଃଖ। ଆଉ ଡ୍ୟୁଟି ବି ଲସ୍।
ଆସିବା।
ହଁ, ହଉ, ତୁ ଯା, ମୁଁ ଯାଉଛି। ଆଉ ଆସି ପହଞ୍ଚିଯାଇ ସାଙ୍ଗର ମୋର ଏଠୁ। ଆଜି କମ୍ପାନୀ ଅଳ୍ପ ମାଲ ଅଛି, ମାଲ ବି ଏତେ ନାହିଁ, ସିଜିନ୍ ଡଲ୍ ସିଜିନ୍ ଚାଲିଛି। ଆରେ ପହଞ୍ଚି ଖିଆପିଆ ସାରିକି ଖାଇ ପିଇକି ଶୋଇପଡ଼ିଲା 5ଟା। ଆଉ ସବୁ କାମ ଫାମ ସାରିଦେଇଛି। ରାତି ପାଇଁ କ'ଣ ରୋଷେଇ ସାଙ୍ଗ ଜାଣିଥିବ, ମୁଁ ଜାଣିନି। ସେ ଗଲା ଦବା ଖାଇବାକୁ, ମୁଁ ଜାଣିନି।
ସେଥିପାଇଁ ରୁଟି ସନ୍ତୁଳା କରିଦେବା ଗଲେ। ଆଉ ରୁଟିର କେତେ ସମୟ ଲାଗୁଛି ରୁଟି?
ଅଛି। ତାପରେ ଆଉ କ'ଣ ରୁଟି ସନ୍ତୁଳା ମୁଁ ତ ଖାଇପାରିବିନି। ମୁଁ ଭାଇ ଖାଇପାରିବିନି ରୁଟି ସନ୍ତୁଳା, ମୋର ଯିବ।
କ'ଣ ଗୋଟେ ଖାଇଦେବା ଆଉ କ'ଣ, ପେଟକୁ ଖାଇବା ଦରକାର ଆଉ।
ହଉ ଦେଖିବା, ବିସ୍କେଟ୍ ଫିସ୍କେଟ୍ ଖାଇଦେବା। ବ୍ରେଡ଼୍ ଜାମ୍ ଅଛି, ମୁଁ ଖାଇଦେବି ଆଉ।
ମୋର ତ ଅଛି, ଫ୍ରିଜରେ ଥୁଆ ହେଇଛି, ମୁଁ ଖାଇଦେବି ଆଉ।
ଆଇଁଷ ତ ଆଜି ଖାଇହେବନି, ସେ ଯୋଉ ସୋମବାର ମଙ୍ଗଳବାର ଆଇଁଷ ଖାଏନି। କ'ଣ କରିବା, ଉପାସ ଆଜି ତ ଭାତ, ଆଜି କିନ୍ତୁ ଭାତ ଖାଇଦେଇଛି। ଆଉ ଯେହେତୁ ମନ୍ଦିର ଗୋଟେ ଆଇଥିଲା ଖାଇବା ହୋଟେଲରୁ, ହୋଟେଲ ଟାଇପ୍ର ନା ମନ୍ଦିର ଖାଇବା ଟିକେ।
ତାରିଣୀ ମନ୍ଦିର ଆସିଥିଲୁ। ତାରିଣୀ ମନ୍ଦିର।
ଭଲ ଲାଗେ, ଟେଷ୍ଟ ଲାଗୁଥିଲା।
ଭଲ ଲାଗୁଥିଲା। ଖାଇକି ଆଜି ଦିନ ହଜମ କରିଦେଲୁ ଖାଇକି।
କୋବି ବି ଭଲ ଲାଗୁଥିଲା ଟେଷ୍ଟ।
ଆଉ ରାତି ଖାଇବାଟା କ'ଣ ମୁଁ ଜାଣିନି, କ'ଣ ହବ କ'ଣ ନାହିଁ। ଯଦି ଡ୍ୟୁଟି ବେଗି ସରିଗଲା ହୋଟେଲ ନେଇପାରେ, ନହେଲେ ବ୍ରେଡ଼ ଜାମ ଯଦି ରୁଟି ସନ୍ତୁଳା ବାଧେଇ ଖାଇବି।
ଖାଇଦବା ଆଉ ରାତିଟା ଆଡଜଷ୍ଟ କରିଦବା।
କଦଳୀ ଅଛି ଆଉ ଚୁଡ଼ା ଆଳୁ ଚକୁଳି ଖାଇଦେବି। ମୋର ତ ଚୁଡ଼ା ଆଳୁ ଫେଭରେଟ୍। ଆଉ ଆଉ ଡ୍ୟୁଟି ଗଲା ରାତି 11, 11:30 ହେଇଯିବ। ପୁଣି ଗଲେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଏଇଠି ଏଡ଼ିଟିଂ କରିଦେବି। ଆଉ ଭିଡ଼ିଓରେ ସାଙ୍ଗ ତୁ କ'ଣ କହିବୁ?
କ'ଣ କହିବି ଆଉ?
କ'ଣ କହୁନୁ?
କିଛି ନାହିଁ।
ଆଉ ତ ଆଜି ତ ମୋ ସେ ଶୋଇଛି, ଖାଇଛି, ଆଉ କୁଆଡ଼େ ଯିବାର ନାହିଁ।
ଆଜି ମୋ ରୁମ୍ଟା ଚାବି ପକେଇ ଦେଇଛି।
ହଁ, ଆଉ ସାଙ୍ଗମାନଙ୍କୁ କ'ଣ କହିଦେ।
ସାଙ୍ଗମାନେ ହାଏ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ, ଭୁଲିବେନି ଜମା।
ରହୁଛି, ଜୟ ଜଗନ୍ନାଥ।